ବିଜେଡି ହେଉଛି ରାଜ୍ୟର ନିରବଚ୍ଛିନ୍ନ ଭାବରେ ପାଞ୍ଚ ପାଞ୍ଚଟି ନିର୍ବାଚନରେ ଜିତିକିରି, ଏବଂ ଯେତେ ନିର୍ବାଚନ ଦେଖିବେ, ଏବେ ତ କୁହାଯାଉନି, ସେ ସାଧାରଣ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ସମବାୟ ନିର୍ବାଚନ ହେଉ, ସବୁଥିରେ ବିଜୁ ଜନତା ଦଳ ଶୀର୍ଷ ସଫଳତା ଏକ ନମ୍ବର ହେଇଛି। ମୁଁ ସଂଖ୍ୟା ଗଣିନି, କିନ୍ତୁ ଯେ ଗଣନାକାର ଗଣୁଛନ୍ତି, କିନ୍ତୁ ଅନ୍ୟମାନେ ଆଶା କରୁଛନ୍ତି। କିନ୍ତୁ ଆରଥର ତ 117, 113 ଏମିତି ହେଇଥିଲା, 125 ଟାର୍ଗେଟ ଥିଲା। ତେଣୁ ବହୁତ ବିପୁଳ ବିଜୟ ହେବ ଏତିକି।
ସେ ତ ତାଙ୍କ ଭିତରେ କ'ଣ ବାଣ୍ଟି ନେଇଗଲେଣି, ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡି। ନବୀନ ମୋଦି ଗୋଟିଏ, ଇଏ କହୁନ୍ତି ଶଙ୍ଖ ଛଡ଼େଇ ଦେଉ ଯାଇ ଇଲେକ୍ସନ କମିଶନ। ଇଲେକ୍ସନ କମିଶନ ହାତରେ କ'ଣଟା ଅଛି? ନମିନେସନ କେତେ ଲୋକ ଯାଉଛନ୍ତି, ଏତେ ପଇସା ଖର୍ଚ୍ଚ ହେଉଛି, ଏତେ ପୋଷ୍ଟର, ଏତେ ବ୍ୟାନର, ଏତେ ଗାଡ଼ି, ଇଲେକ୍ସନ କମିଶନ ପାଖେ ହିସାବ ନାହିଁ। ହଁ, ଗୋଟେ ଫର୍ମାଲିଟି ଚାଲିଛି। ସେ ତ ନେଇସାରିଲେଣି 130 ନବୀନ ବାବୁ ପାଣ୍ଡିଆନ, ଆଉ ଇଏ ତ 120 ନେଇଗଲେଣି। ତେଣୁ ଆମେ ଖଞ୍ଜଣି ବଜାଇବୁ? ଆଜି ଆପଣମାନଙ୍କ ଜରିଆରେ ଜଣେଇ ଦେଉଛି, ପବିତ୍ର ଦୀପାବଳି। କଂଗ୍ରେସ ମୁହାଁଇଲେଣି, ଆମ ପାଇଁ ନୁହଁ, କେବଳ ନରେନ୍ଦ୍ର ମୋଦି ପାଇଁ ଆମ ଆଡ଼େ ମୁହାଁଇଲେଣି। ଦରଦାମ, ନବୀନ ପଟ୍ଟନାୟକ ଆଇନ ଶୃଙ୍ଖଳା, ଏ ଦୁଇ ଜଣ କୁଣ୍ଡିଆ କୁଣ୍ଡି। ହାରାହାରି 94 MLA ଆସିବେ କଂଗ୍ରେସର, ପିସି ସଭାପତି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। 11 ଜଣ MP ଆମର ଆସିବେ ଦିଲ୍ଲୀରେ, ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ।
125ରୁ ଉର୍ଦ୍ଧ୍ୱରେ ଜିତିବେ, ଏ ନୂଆ ଯୋଜନା କାହିଁ କରୁଛନ୍ତି? ବନ୍ଦ କରିଦେଉନାହାନ୍ତି ଯଦି ଏତେ ଜିତିବାର କ୍ଷମତା ଅଛି। ବିଜୁ ଜନତା ଦଳ ଓଡ଼ିଶାବାସୀକୁ ପ୍ରତାରିତ କରିଛି, ଯୋଜନା ନାଁରେ ଓଡ଼ିଶାବାସୀଙ୍କୁ ଠକିଛି, ଯାହା କାରଣରୁ 25 ବର୍ଷ ଶାସନ କରିସାରିଲା ପରେ ଏବେ ବି ବିଭିନ୍ନ ଅଞ୍ଚଳକୁ ବସ୍ ନାହିଁ ବୋଲି ଲକ୍ଷ୍ମୀ ଯୋଜନା କରିଛନ୍ତି। ଏବେ ବି ପଞ୍ଚାୟତର ବିକାଶ ହେଇନି ବୋଲି ମୋ ଓଡ଼ିଶା ନବୀନ ଓଡ଼ିଶା କରିଛନ୍ତି। ତେଣୁ ଯଦି ଜିତିବାର ଏତେ ସାହସ ଥାନ୍ତା, ଇଏ ସବୁ ଯାତ୍ରା ପାର୍ଟି ସେ କରନ୍ତେ ନାହିଁ। ପୁଣି ଏସବୁ ଜୁମଲା କରୁଛନ୍ତି ଏଥିପାଇଁ କି କୋଉଠି ନା କୋଉଠି ତାଙ୍କୁ ଭୟ ଅଛି 2024 ନିର୍ବାଚନରେ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାତ କରିବେ, ତାର ଭୟ ଥିବା କାରଣରୁ ଏଭଳି ବୟାନବାଜି ସେମାନେ କରୁଛନ୍ତି।